ଜଗନ୍ନାଥ ବନ୍ଧୁମାନେ, ଶୁଭ ସକାଳର ଶୁଭ ଅଭିନନ୍ଦନ। ମୁଁ ଆଜି ଆପଣମାନଙ୍କୁ କହିବି ହଳଦିଆ ସୋରିଷର ଉପକାରିତା ବା ହଳଦିଆ ସୋରିଷ କିପରି ଆପଣ ୟୁଜ୍ କରିପାରିବେ। ପ୍ରଥମତଃ ଆପଣ ଯଦି ଅଫିସ୍ ଯାଉଛନ୍ତି, ଅଫିସରେ କିମ୍ବା ଘରେ ବି ରହୁଛନ୍ତି, ଘରେ ଆପଣ ହଳଦିଆ ସୋରିଷକୁ ଗୁରୁବାର ଦିନ ଚାରିଆଡ଼େ ବିଞ୍ଚିକିରି ଘଣ୍ଟେ 2 ଘଣ୍ଟା ରଖିକିରି ଖରେଇ ଦିଅନ୍ତୁ। ଦେଖିବେ ଆପଣଙ୍କର ସବୁ ପ୍ରକାର ନେଗେଟିଭିଟି ଏବଂ ବିଭିନ୍ନ ପ୍ରକାର ଆପଣଙ୍କର ଉନ୍ନତିର ମାର୍ଗ ଦିଶିବ। ଯଦି ଆପଣ ଦ୍ୱିତୀୟତଃ ଆପଣ ଯଦି ଗୋଟେ ଗୋଲ୍ଡେନ୍ କପଡ଼ାରେ ଆପଣ ହଳଦିଆ ସୋରିଷ ଏବଂ ଅରୁଆ ଚାଉଳ ଦୁଇଟାଙ୍କ ଗଜକେଶରୀ ଯୋଗ ବନିଯାଉଛି। ଚନ୍ଦ୍ର ଚାଉଳ ଚନ୍ଦ୍ରମା ଏବଂ ସୋରିଷ ହେଉଛି ବୃହସ୍ପତି। ତେଣୁ ଆପଣ ସୂର୍ଯ୍ୟ ହେଲେ ହଳଦିଆ କପଡ଼ା ମାନେ ଗୋଲ୍ଡେନ୍ କପଡ଼ା, ଆକୁ ବାନ୍ଧିକି ଆପଣ ଟ୍ରେଜେରୀ ରଖନ୍ତି, ଆପଣ ଧନ ସମ୍ପତ୍ତି ବଢ଼ିଥାଏ। ତୃତୀୟତଃ ଆପଣ ଯଦି ଯେତେବେଳେ ଘରେ ବହୁତ ଲୋକ ଆସୁଛନ୍ତି, କୌଣସି କୁଣିଆ ଆସୁଛନ୍ତି, ଆପଣଙ୍କ ଘର ନେଗେଟିଭ୍ ହେଇଯାଏ। କୌଣସି ମାନେ ଆପଣଙ୍କର ହେଉଛି ଫଙ୍କସନ୍ ହେଉଛି, ସେତେବେଳେ ଆପଣ କ'ଣ କରନ୍ତୁ ନା କିଛି ଗୁଡ଼ ଆଉ ହଳଦିଆ ସୋରିଷକୁ ଗୋଟେ କୋଣରେ ରଖିଦିଅନ୍ତୁ। ସେମାନେ ଗଲା ପରେ ତାକୁ କ'ଣ କରନ୍ତୁ, ନେଇକି ବହି ଯାଇଥିବା ନଦୀରେ ଜଳରେ କିମ୍ବା କୌଣସି ଗଛ ମୂଳରେ ରଖିଦିଅନ୍ତୁ। ଆମ ଘରରୁ ସମସ୍ତ ନେଗେଟିଭ୍ ଦୂର ହେଇଯିବ, କାରଣ ସେ ଅବଜର୍ଭ କରିନେଇଯିବେ। ଯଦି ଆପଣଙ୍କର ପିତୃଦୋଷ ଅଛି, ଆପଣ କ'ଣ କରନ୍ତୁ ନା ଘର ଦିହରେ ଆପଣ ହଳଦିଆ ସୋରିଷ ଏବଂ କଳା ସୋରିଷ ଏବଂ ଆପଣଙ୍କର ହେଉଛି କଳା ରାଶି, ତାକୁ କ'ଣ କରନ୍ତୁ, ଘର ସାରା ବିଞ୍ଚି ଦିଅନ୍ତୁ ଏବଂ ସମସ୍ତଙ୍କ ମୁଣ୍ଡରେ ବାହାର କରିଦେଇକି, ମାନେ ବୁଲେଇ ଦେଇକି, ଘରର ସମସ୍ତଙ୍କ ମୁଣ୍ଡରେ ବୁଲେଇ ଦେଇ ଆପଣ କ'ଣ କରନ୍ତୁ, ତାକୁ ନେଇକିରି କୌଣସି ଜାଗାରେ, ରାସ୍ତାରେ ହେଉ କିମ୍ବା ବହତିଆ ଜଳରେ ହେଉ ବା ତାକୁ ବିଞ୍ଚି ଦିଅନ୍ତୁ। ଦେଖିବେ ଆପଣଙ୍କର ସବୁ ନେଗେଟିଭ୍ ଦୂର ହେଇଯିବ। କିନ୍ତୁ ସୋରିଷ ଯେଉଁ ବ୍ୟବହାର କରିବେ ତାକୁ ନଷ୍ଟ କରନ୍ତୁନି, ଅଳ୍ପ ଅଳ୍ପ କରି ବ୍ୟବହାର କରନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।